ସୁକିନ୍ଦା ରାଜନୀତିରେ ଦୀର୍ଘ 34 ବର୍ଷର ଘଡ଼େଇ ପରିବାର ଶାସନର ଅନ୍ତ ଘଟେଇ ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ ବଳ କ୍ଷମତା ଦଖଲ କଲେ। ଆଉ ସେଥିପାଇଁ ତାଙ୍କୁ ଗତ 10 ବର୍ଷର କଠିନ ପରିଶ୍ରମ ବି କରିବାକୁ ପଡ଼ିଲା। ଆଉ ଶେଷରେ ବିଜେଡିର ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି ଘଡ଼େଇଙ୍କୁ 9577 ଖଣ୍ଡ ଭୋଟରେ ପରାଜିତ କଲେ ଟୁଟୁ। ଟୁଟୁ ବଳ ପ୍ରଥମ ଥର ପାଇଁ ବିଧାୟକ ହେବା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ବି ସ୍ଥାନ ପାଇଲେ। ଯାଜପୁର ଜିଲ୍ଲାରୁ ଜଣେ ମାତ୍ର ମନ୍ତ୍ରୀ ଭାବରେ ତାଙ୍କୁ ବୟନ ହସ୍ତଶିଳ୍ପ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବରେ ନିଯୁକ୍ତି ମିଳିଲା। କିନ୍ତୁ ମନ୍ତ୍ରୀପଦ ପାଇଲା ପରେ ଟୁଟୁ ଯେତିକି ଉତ୍ସାହିତ ହେବା କଥା, ତାହା କିନ୍ତୁ ଦେଖିବାକୁ ମିଳୁନାହିଁ ବୋଲି ତାଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି। ନହେବା ପଛରେ କାରଣ ମଧ୍ୟ ଅତି ସ୍ପଷ୍ଟ। କାରଣ ଟୁଟୁଙ୍କ ପ୍ରତିପକ୍ଷ ଘଡ଼େଇ ପରିବାର ତାଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ସୁଯୋଗ ଦେଉନାହିଁ। ଖଣି ଅଞ୍ଚଳରେ ଶ୍ରମିକ ଅଶାନ୍ତି କୁହନ୍ତୁ ବା କିଛି ବଛା ବଛା କର୍ମୀଙ୍କୁ ଲଗେଇ ଘଡ଼େଇ ପିତାପୁତ୍ର ଟୁଟୁଙ୍କ ବିରୁଦ୍ଧରେ ବିଭିନ୍ନ ଅପପ୍ରଚାର ଚଳାଇବା କୁହନ୍ତୁ, ସର୍ବଦା ଟୁଟୁଙ୍କ ପାଇଁ ସମସ୍ୟା ସୃଷ୍ଟି କରି ଚାଲିଛନ୍ତି। କେତେବେଳେ କିଏ ଟୁଟୁଙ୍କୁ ମନ୍ତ୍ରୀ ପଦରୁ ହଟାଇବାକୁ ଆମରଣ ଅନଶନ ଧମକ ଦେଲାଣି ତ ପୁଣି କେତେବେଳେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଓ ଡିଗ୍ରୀକୁ ନେଇ ସାମାଜିକ ଗଣମାଧ୍ୟମରେ ଧଜିଆ ଉଡ଼େଇଲାଣି। ପ୍ରଥମତଃ ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ ଜଣେ ମୂଳତଃ ବ୍ୟବସାୟୀ। ପରବର୍ତ୍ତୀ ସମୟରେ ରାଜନୀତିରେ ପାଦ ଦେଇ ସୁକିନ୍ଦାର ବିଭିନ୍ନ ସମସ୍ୟା ସହ ନିଜକୁ ସାମିଲ କରନ୍ତି। 2014 ମସିହାରେ ବିଜେଡିରୁ ଟିକେଟ୍ ଆଶା କରି ନିରାଶ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ହୋଇ 17,927 ଖଣ୍ଡ ଭୋଟ ପାଆନ୍ତି। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ 2019 ନିର୍ବାଚନରେ ପ୍ରୀତିରଞ୍ଜନ ଘଡ଼େଇକୁ କଡ଼ା ମୁକାବିଲା କରନ୍ତି। କିନ୍ତୁ ତା ସତ୍ତ୍ୱେ ବି ଭାଗ୍ୟ ତାଙ୍କୁ ସାଥ ଦିଏନି। 2019 ମସିହାରେ 60,780 ଖଣ୍ଡ ଭୋଟ ପାଇ ଡାନିଙ୍କ ଠାରୁ ବି ପରାଜିତ ହୁଅନ୍ତି। ଏକଦା ପ୍ରଫୁଲ୍ଲ ଘଡ଼େଇଙ୍କ ଚେଲା ଭାବରେ ପରିଚିତ ଟୁଟୁ ବଳ ସୁକିନ୍ଦା ରାଜନୀତିରେ ଘଡ଼େଇ ପରିବାର ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜି ଉଠନ୍ତି। କଂଗ୍ରେସକୁ ମୂଳପୋଛ କରି ଆସିଥିବା ଘଡ଼େଇ ପିତାପୁତ୍ର କିନ୍ତୁ 2024 ମସିହାରେ ଟୁଟୁଙ୍କ ଠାରୁ 9577 ଖଣ୍ଡ ଭୋଟରେ ପରାଜିତ ହୁଅନ୍ତି। ତେବେ ଦୀର୍ଘ 34 ବର୍ଷର ପାରିବାରିକ ଶାସନର ଅନ୍ତ ପରେ ଟୁଟୁ ସୁକିନ୍ଦାରେ ବିଧାୟକ ହୋଇ ମୋହନ ସରକାରରେ ମନ୍ତ୍ରୀ ପଦ ପାଇଲେ ସତ, ହେଲେ ଏହାକୁ ନେଇ ଯେପରି ଖୁସି ହେବା କଥା ତା କିନ୍ତୁ ହୋଇପାରୁନାହାନ୍ତି। ଅବଶ୍ୟ ଦଳ ତାଙ୍କ ଉପରେ ଭରସା କରି ମନ୍ତ୍ରୀପଦ ଦେବାର କାରଣ କିଛି ଭିନ୍ନ ହୋଇପାରେ, ହେଲେ ଟୁଟୁଙ୍କୁ ନେଇ ଜିଲ୍ଲା ବିଜେପି ବା ଜିଲ୍ଲାବାସୀ କେତେଦୂର ଲାଭପ୍ରଦ ହେବେ ତାହା କିନ୍ତୁ ଏବେ ବି ସନ୍ଦେହରେ। ଏବେ ଦେଖିବାକୁ ବାକି ରହିଲା, ମାତ୍ର ଦେଢ଼ ମାସରେ ଯଦି ଟୁଟୁଙ୍କୁ ଏତିକି ସମସ୍ୟା ସାମ୍ନା କରିବାକୁ ପଡ଼େ, ତେବେ ଆଗାମୀ 5 ବର୍ଷ କିପରି ସେ ସାମ୍ନା କରୁଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur news.